ଅଯୋଧ୍ୟା ରାମ ମନ୍ଦିର ଗର୍ଭଗୃହରେ ସ୍ଥାପନ ହୋଇଛି ରାମଲାଲାଙ୍କର ସେହି ଭବ୍ୟ ଏବଂ ଦିବ୍ୟ ମୂର୍ତ୍ତି। ସାମ୍ନାକୁ ଆସିଛି ଏହାର ପ୍ରଥମ ଚିତ୍ର। ଅତ୍ୟନ୍ତ ସେ ସୁନ୍ଦର ଦୃଶ୍ୟ ଯେତେବେଳେ ଫଟୋ ଆସିଛି। ଅନ୍ୟପଟେ ଅଯୋଧ୍ୟା ପୁରା ସଜେଇ ହୋଇଛି, ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ପୁରା ପରିବେଶ ଦେଖିବା କି ପ୍ରକମ୍ପିତ ହେଉଛି। ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି ଯେତେବେଳେ କୋଟି କୋଟି ଭକ୍ତ, କୋଟି କୋଟି ରାମ ଶ୍ରୀରାମ ପ୍ରେମୀ ଯେଉଁମାନେ ଅପେକ୍ଷା କରିଥିଲେ, ସମସ୍ତେ ଆଜି ଉତ୍ସାହିତ ଅଛନ୍ତି। ଆଖି ସାମ୍ନାରେ ଯେତେବେଳେ ରାମଲାଲାଙ୍କର ସେ ଅପୂର୍ବ ଦୃଶ୍ୟକୁ ଦର୍ଶନ କରୁଛନ୍ତି, ସମସ୍ତେ ମନ୍ତ୍ରମୁଗ୍ଧ ହୋଇଯାଉଛନ୍ତି, ସମସ୍ତେ ବିମୋହିତ ହୋଇଯାଉଛନ୍ତି ଏବଂ ଅତ୍ୟନ୍ତ ସୁନ୍ଦର ସେ ଦୃଶ୍ୟ। ଏବଂ ଅନ୍ୟପଟେ ଅଯୋଧ୍ୟା କଥା କହିବା, ଅଯୋଧ୍ୟାରେ ଯେଉଁ ପ୍ରକାର ଦୃଶ୍ୟ ଦେଖିବାକୁ ମିଳିଛି, ପାଦରେ ଚାଲି ଚାଲି ଭକ୍ତମାନେ ଦୂର ଦୂରାନ୍ତର ଆସୁଛନ୍ତି। ଇଏ ହେଉଛି ସେ ଭକ୍ତିର ନିଦର୍ଶନ ଦେଖିବାକୁ ମିଳିଛି। ଏବଂ ପୁରା ଅଯୋଧ୍ୟା କଥା କୁହନ୍ତୁ, ଉତ୍ତରପ୍ରଦେଶ କଥା କୁହନ୍ତୁ, ଏବଂ ଏକ ଆଧ୍ୟାତ୍ମିକ ପରିବେଶ ସାରା ଦେଶରେ ସୃଷ୍ଟି ହୋଇଛି। ଆମ ସହିତ ଅଯୋଧ୍ୟାର ପଞ୍ଚବଟୀ ଆଶ୍ରମରୁ ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣ ନନ୍ଦ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ତ ଅଛନ୍ତି, ପୂର୍ବରୁ ଆପଣ ଦେଖାଉଥିଲେ କେମିତି ପାଦରେ ଚାଲି ଚାଲି ଭକ୍ତମାନେ ଦୂର ଦୂରାନ୍ତରୁ ଆସୁଛନ୍ତି। ଏବେ ଆପଣ ଅଛନ୍ତି ଅଯୋଧ୍ୟାର ପଞ୍ଚବଟୀ ଆଶ୍ରମ ଏବଂ ଏ ଆଶ୍ରମ ଅନେକ କିଛି ଗୁରୁତ୍ୱ ବହନ କରେ ଏବଂ ଏ ଯେତେବେଳେ ରାମ ମନ୍ଦିର ପ୍ରତିଷ୍ଠା ଆଗକୁ ରହିଛି ଏବଂ ଏ ଦେଖିବା କି ପଞ୍ଚବଟୀ ଆଶ୍ରମର ଆପଣ କେମିତି ଦେଖୁଛନ୍ତି, ଭକ୍ତଙ୍କର ଭିଡ଼ କିଭଳି ଦେଖୁଛନ୍ତି, କ'ଣ ସବୁ ସାମଞ୍ଜସ୍ୟ ରହିଛି?
ନିଶ୍ଚିତ ଭାବରେ ସ୍ୱାଗତିକା, ଯଦି କହିବା, ବର୍ତ୍ତମାନ ମୁଁ ଅଛି ଅଯୋଧ୍ୟାର ପଞ୍ଚବଟୀ ଆଶ୍ରମରେ। ଏଇ ପଞ୍ଚବଟୀ ରାମାୟଣର ଗୋଟିଏ ଶବ୍ଦ, ଯେଉଁଟାକି ପଞ୍ଚବଟୀ, ରାମ, ଲକ୍ଷ୍ମଣ, ସୀତା ପଞ୍ଚବଟୀରେ ରହୁଥିଲେ। ଏବଂ ଯଦି କହିବା, ପଞ୍ଚବଟୀ ଆଶ୍ରମର ଚିତ୍ର ଆପଣ ଦେଖିବାକୁ ଚାହିଁବି। ଏ ହେଉଛି ପ୍ରଥମେ ଗୋଟେ ଡିସପ୍ଲେ ଲାଗିଛି, ବଡ଼ ଡିସପ୍ଲେ ଲାଗିଛି, ଯେଉଁଥିରେ ଆପଣ ଦେଖନ୍ତୁ କି ରାମ ମନ୍ଦିରର ବିଭିନ୍ନ ଭିନ୍ନ କଥାବସ୍ତୁକୁ ଭିଡ଼ିଓ ମାଧ୍ୟମରେ ଦର୍ଶାଯାଉଛି, ଯେଉଁଠିକି ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଏଇଠି ଏକ ଭକ୍ତିମୟ ଅନୁଭବ ନେଇ ବର୍ତ୍ତମାନ ସେମାନେ ଯାଉଛନ୍ତି ଏବଂ ପଞ୍ଚବଟୀ ଆଶ୍ରମ ଭିତରେ ପଶିବାକୁ ଚେଷ୍ଟା କରିବି। ଇଏ ହେଉଛି ସେଇ ପଞ୍ଚବଟୀ ଆଶ୍ରମ। ଦେଖନ୍ତୁ, ପଞ୍ଚବଟୀ ଆଶ୍ରମ ସ୍ଥଳ ଅର୍ଥ ନଗର ନିଗମ ତରଫରୁ, ଅଯୋଧ୍ୟା ନଗର ନିଗମ ତରଫରୁ ଏହି ପଞ୍ଚବଟୀ ଆଶ୍ରମ ସ୍ଥଳ କରାଯାଇଛି, ଯେଉଁଠି ଯାହାକୁ ଆଜି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହାକୁ ମଧ୍ୟ ଇନାଗୁରେଟ୍ କରିଛନ୍ତି। ଯଦି ଭିତର ଦୃଶ୍ୟ ଟିକେ ଦେଖାଇବାକୁ ଚାହିଁବି, ଦେଖନ୍ତୁ ଏ କେତେ ସୁନ୍ଦର ବାତାବରଣ ଅଛି ପଞ୍ଚବଟୀ ଆଶ୍ରମରେ ବା ପଞ୍ଚବଟୀ ଆଶ୍ରମ ସ୍ଥଳର ବାତାବରଣ ଆପଣ ଦେଖନ୍ତୁ କିଭଳି ଭାବରେ ରହିଛି, ସୁନ୍ଦର ଭାବରେ ରହିଛି। ଅନେକ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି, ଏଇଠି ଫଟୋ ଟିକେ ନେଇ ଯାଉଛନ୍ତି ଏବଂ ନିଜକୁ କ୍ୟାମେରା ଫ୍ରେମ୍ରେ ମଧ୍ୟ ସାଇତି ରଖୁଛନ୍ତି। ଏବଂ ଏଇ ପଞ୍ଚବଟୀ ଆଶ୍ରମ ସବୁଠୁ ମୁଖ୍ୟ ଆକର୍ଷଣ ହେଉଛି, ସ୍ୱାଗତିକା, ଯେ ଏଇଠି ଗୋଟେ ବଡ଼ ଧନୁ ରହିଛି। ଯେମିତି ଆପଣ ଜାଣନ୍ତି ଭଲ ଭାବରେ, ଗୋଟେ ଶିବ ଧନୁ ଥିଲା ଯାହାକୁ ରାମଚନ୍ଦ୍ର ଭାଙ୍ଗିଥିଲେ, ସୀତାଙ୍କୁ ଆଣିଥିଲେ, ପାଇଥିଲେ। ସେ ଶିବ ଧନୁକୁ ମଧ୍ୟ ଏକ ରିପ୍ଲିକା ଗୋଟେ ବଡ଼ ଶିବ ଧନୁ ରହିଛି, ଯାହା ମଧ୍ୟ ଏଇ ପଞ୍ଚବଟୀ ଆଶ୍ରମର ବଡ଼ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ପାଲଟିଛି। ଇଏ ହେଉଛି ସେଇ ଶିବ ଧନୁ ଭଳି ଗୋଟିଏ ଧନୁର ଆକୃତି କରାଯାଇଛି, ଧନୁ ରଖାଯାଇଛି, ଯାହାକୁ ଦର୍ଶକ ବା ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଏଇ ଧନୁକୁ ଦେଖୁଛନ୍ତି। ଆଉ ଟିକେ ଦୂରକୁ ଯିବାକୁ ଚାହିଁବା, ଆଉ ଟିକେ ବିସ୍ତୃତ ଭାବେ ଦେଖିବାକୁ ଚାହିଁବା। ଦେଖନ୍ତୁ, ଏଇଠି ସୁନ୍ଦର ଭାବରେ ଗୋଟିଏ ରାମ ମନ୍ଦିରର ଗୋଟିଏ ଫଟୋ ଲଗାଯାଇଛି। ଏଇ ଫଟୋ ହିଁ ବୟାନ କରୁଛି ଯେ ରାମ ମନ୍ଦିର କେତେ ଭବ୍ୟ ହେଉଛି ଏବଂ କେତେ ଭବ୍ୟତା ଦେଖିବାକୁ ମିଳୁଛି ରାମ ମନ୍ଦିରରେ। ଏବଂ ଏଇ ଯେଉଁ ଆପଣ ଦେଖନ୍ତୁ ଭଲ ଭାବରେ, ଯେତେବେଳେ ଆମେ ରାମ ମନ୍ଦିର କଥା ହେଉଛେ ଏବଂ 22 ତାରିଖକୁ ସମସ୍ତେ ଅପେକ୍ଷା କରିଛେ, ଏଇଭଳି ରାମ ମନ୍ଦିରକୁ ଦେଖିବା ପାଇଁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁ 500 ବର୍ଷ ଧରି ଏଇଭଳି ଅପେକ୍ଷା କରିଥିଲେ। ଏବେ ଆସନ୍ତୁ ଦେଖିବା, ଆଉ ଗୋଟିଏ ପୌରାଣିକ କଥାବସ୍ତୁକୁ ଯିବା, ପୌରାଣିକ ଦିଗକୁ ଆମେ ଅବଲୋକନ କରିବା ଏବଂ ଦେଖିବା ଯେ ଯେତେବେଳେ ଭରତ ରାମଚନ୍ଦ୍ରଙ୍କ ପାଖକୁ ଯାଇଥିଲେ କଠଉ ଆଣିବା ପାଇଁ, ଅର୍ଥ ଯେତେବେଳେ ରାମଚନ୍ଦ୍ରଙ୍କୁ ଭରତ କହିଥିଲେ ଯେ ମୁଁ ଏଇ ରାଜସିଂହାସନ, ଅଯୋଧ୍ୟା ରାଜସିଂହାସନ ଅକ୍ତିଆର କରିପାରିବି ନାହିଁ ବା ମୁଁ ରାଜା ଭାବେ ଅଭିଷିକ୍ତ ହୋଇପାରିବି ନାହିଁ, ସେତେବେଳେ ରାମଚନ୍ଦ୍ର ସଫା ସଫା ମନା କରିଥିଲେ, ଦଶରଥଙ୍କର ଯେଉଁ ରହିଛି ଆଜ୍ଞା ରହିଛି, ମୁଁ ସେଇ ଆଜ୍ଞାରେ ମୁଁ ଅଯୋଧ୍ୟାକୁ ଫେରିବି ନାହିଁ। ସେତେବେଳେ ଭରତ ରାମଚନ୍ଦ୍ରଙ୍କ କଠଉ ମାଗିଥିଲେ ଏବଂ ସେଇ କଠଉଟି ମଧ୍ୟ ଆପଣ ଦେଖନ୍ତୁ ଏଇଠି ରହିଛି, କଠଉର ଏକ ଚିତ୍ର ରହିଛି। ଅର୍ଥାତ୍ ଏଇ ପାଦୁକା, ଯେଉଁ ପାଦୁକା ସେବା କୁହାଯାଏ, ପାଦୁକା ପୂଜା କୁହାଯାଏ, ସେ ପାଦୁକା, ବଡ଼ ପାଦୁକା ଦୁଇଟି ଏଇଠି ରଖାଯାଇଛି, ଯାହାକୁ ମଧ୍ୟ ଦେଖିବାକୁ ଲୋକମାନେ ଏଠିକି ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଏଠିକି ଆସୁଛନ୍ତି। ଏବଂ ଯଦି ପଞ୍ଚବଟୀ ଆଶ୍ରମ କଥା ଆମେ କହିବା, ତାହେଲେ ଏଇସବୁ ଧନୁ କଥା କୁହନ୍ତୁ ବା ଏଇ ପାଦୁକା କଥା କୁହନ୍ତୁ, ଏଇ ପାଦୁକା ଏଇ ପଞ୍ଚବଟୀ ଆଶ୍ରମର ଏକ ମୁଖ୍ୟ ଆକର୍ଷଣ ପାଲଟିଛି। ଏବଂ ଯଦି କହିବା, ତାହେଲେ ପଞ୍ଚବଟୀ ଆଶ୍ରମ ସ୍ଥଳକୁ ଅନେକ ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ବୁଲି ଦେଖୁଛନ୍ତି। ଯଦି ପଞ୍ଚବଟୀ ଆଶ୍ରମର ଖାସିୟତ କଥା କହିବା, କାହିଁକି ପଞ୍ଚବଟୀ ଆଶ୍ରମ ହେଇଛି, ନଗର ନିଗମ ଅଯୋଧ୍ୟା ତରଫରୁ ଏହି ପଞ୍ଚବଟୀ ଆଶ୍ରମକୁ କାହିଁକି ତିଆରି କରାଯାଇଛି ବା କାହିଁକି ଗୋଟେ ପରିକଳ୍ପନା କରାଯାଇଛି, ତାକୁ ଯଦି ଆମେ କହିବା ତାହେଲେ ସ୍ୱାଗତିକା, ଯେ ଏହା ହେଉଛି ସେଇ ପଞ୍ଚବଟୀ ଆଶ୍ରମ ଯେଉଁଠି ଭକ୍ତ ଶ୍ରଦ୍ଧାଳୁମାନେ 22 ତାରିଖ ଇନାଗୁରେଟ୍ ପରେ, ରାମ ମନ୍ଦିର ପ୍ରତିଷ୍ଠା ପରେ।
ଏଠି ରହିପାରିବେ। ସେଥିପାଇଁ ମଧ୍ୟ ରେଜିଷ୍ଟ୍ରେସନ ମଧ୍ୟ ଜାରି ରହିଛି। ଆସନ୍ତୁ ଟିକେ ପଚାରିବା, ବୁଝିବା ଚେଷ୍ଟା କରିବା ଯେ କ'ଣ ପ୍ରକୃତରେ ଏଇ ଖାସିୟତ ରହିଛି ପଞ୍ଚବଟୀ ଆଶ୍ରମର। भैया, थोड़ा बताएंगे ये पंचवटी आश्रम के बारे में, थोड़ा बताएंगे?
ये पंचवटी आश्रय स्थल बन रहा है सर। यहाँ पे जो भी आगे वाली भीड़ 22 के बाद आने को देखते हुए उन यात्रियों के रहने की सुविधा निःशुल्क है यहाँ पे।
निःशुल्क है?
ये निःशुल्क है रैन बसेरा। यहाँ पे 2500 की कैपेसिटी है पंचवटी आश्रय स्थल में।
ହଁ, ଏ ଗୋଟେ ବଡ଼ କଥା ଦର୍ଶକ ବନ୍ଧୁ, ଆମେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଏକଥା ଆପଣଙ୍କୁ ସୂଚାଇବାକୁ ଚାହୁଁଛୁ ଯେ ଆପଣ ଟିଭି ଦେଖୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବଡ଼ ଇନଫର୍ମେସନ୍ ଦେବାକୁ ଚାହୁଁଛି ଯେ ଏଇ ଯେଉଁ ପଞ୍ଚବଟୀ ଆଶ୍ରମ, ଗୋଟିଏ ଟଙ୍କା ବି ଆପଣଙ୍କୁ ଲାଗିବ ନାହିଁ ଏବଂ ଆପଣ ନିଃଶୁଳ୍କ ବା ବିନା ଖର୍ଚ୍ଚରେ ଏଠି ମଧ୍ୟ ଆପଣ ରହିପାରିବେ। କ'ଣ ବ୍ୟବସ୍ଥା ଅଛି? क्या व्यवस्था है यहाँ पर?
यहाँ पे रहने की टॉयलेट, बाथरूम सारी व्यवस्थाएं हैं। आपको एक आदमी का रजिस्ट्रेशन 48 आवर्स के लिए होगा, क्योंकि आगे वाले श्रद्धालुओं को देखते हुए सबको मौका देना है रहने के लिए, इसलिए एक यात्री को हम 48 आवर्स के लिए ही यहाँ पे रखेंगे।
कितने आदमी रह पाएंगे यहाँ पर?
यहाँ पे 2500 आदमी रह पाएंगे, 2500।
2500 ଲୋକ ଏଟ୍ ଏ ଟାଇମ୍ 48 ଘଣ୍ଟା ରହିପାରିବେ। ଇଏ ହେଉଛି ପଞ୍ଚବଟୀ ଆଶ୍ରମର ଖାସିୟତ। କିଛି ଲୋକଙ୍କ ପ୍ରତିକ୍ରିୟା ନେବା ଏବଂ ଆଉ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। भैया, क्या चल रहा है यहाँ पर?
सर, यहाँ पे नाम लिखा जा रहा है सबका। सभी लोग जब बाहरी लोग आ रहे हैं यहाँ पे, सबका नाम एंट्री कराया जा रहा है सबका यात्रीगण।
जो यात्रीगण आ रहे हैं उनकी एंट्री हो रही है यहाँ पे।
जी।
जो यात्रीगण आ रहे हैं रहने, उनकी एंट्री हो रही है।
मतलब आज से वो रह पाएंगे?
जी, आज से।
ना, 22 तारीख के बाद?
भाई, 2 महीने तक रहेगा।
22 तारीख के बाद सर, जितने जितने लोग आएंगे, यात्री महिला लोग आएंगे, उनके लिए व्यवस्था है सब।
फिर से बताइए।
जितने लोग मतलब
सर, यहाँ पे दो तीन महीने के लिए सार्वजनिक सभी जनताओं के लिए सुविधा उपलब्ध है यहाँ पे सर।
ହଁ, ଇଏ ଗୋଟେ ବଡ଼ ସୂଚନା ଦେଖନ୍ତୁ, ଯେତେବେଳେ ଆପଣ ଅଯୋଧ୍ୟା ବୁଲିବାକୁ ଆସିବାକୁ ଇଚ୍ଛା କରୁଛନ୍ତି, ତାହେଲେ କେମିତି ଆସିବେ, କେଉଁଠି ରହିବେ, ଇଏ ଗୋଟେ ବଡ଼ କଥା ଆପଣ ଜାଣିବାକୁ ଚାହୁଁଥିବେ ନିଶ୍ଚିତ ଭାବରେ।
अब 22।
ତେବେ ରହିବା ପାଇଁ ଯଦି ଆପଣ ଚିନ୍ତା କରୁଛନ୍ତି, ତାହେଲେ ନିହାତି ଭାବରେ ଏଇ ପଞ୍ଚବଟୀ ଆଶ୍ରମରେ ଆପଣ ରେଜିଷ୍ଟ୍ରେସନ କରିପାରିବେ, 48 ଘଣ୍ଟା ରହିପାରିବେ ବିନା କୌଣସି ଖର୍ଚ୍ଚରେ, ବିନା କୌଣସି ମୂଲ୍ୟ ଦେଇ ଆପଣ ଏଠି ରହିପାରିବେ ଏବଂ 2 ମାସ ଧରି ଏହି ସେବା ଉପଲବ୍ଧ ରହିବ। ତେଣୁ ଆମେ ନ୍ୟୁଜ୍ 18 ମାଧ୍ୟମରେ ଏହି ବଡ଼ ସୂଚନା ଆମେ ଆପଣଙ୍କୁ ଦେଉଛୁ। ଆଉ କିଛି ପ୍ରତିକ୍ରିୟା ନେଇପାରିବା, ଆଉ କିଛି କଥା ହେବା, ପ୍ରକୃତରେ ଏ ଆଶ୍ରମର କ'ଣ ମହତ୍ଵ ରହିଛି, ରାମ ମନ୍ଦିର ଏବଂ ଯେଉଁ ଅଯୋଧ୍ୟାର ସ୍ଥିତି ଯାହା ରହିଛି। बाबा, थोड़ा सुनिए भैया, बाबा क्या बताएंगे, आज का जो अयोध्या जो देख रहे हैं, माहौल देख रहे हैं, क्या कहेंगे?
बस पूछिए मत, बोलने के लिए शब्द नहीं, बस केवल आंसू ही झर रहे हैं जितने लोग आ रहे हैं। बस अब अकल्पनीय है, कहा नहीं जा सकता है।
जी।
हम लोग पता नहीं त्रेता में भगवान, वैसे हम लोग के कई कई जन्म होते हैं, सनातनी परंपरा में कहते हैं, तो जरूर त्रेता में भी रहे होंगे, बड़े बानर भालू रहे होंगे, लेकिन इस समय जरूर ऐसा ही कुछ रहा होगा। बस शब्द नहीं है, अब आप बस पूछिए मत। हर व्यक्ति इतना प्रसन्न है कि क्या कर सकते हैं, एक हर्षोल्लास इतना सबके अंदर है, अद्भुत, अकल्पनीय है। जय जय सीताराम।
जय जय सीताराम। ये जो पंचवटी आश्रम है ना, हम इसके अंदर में है, यहाँ पे देखो धनुष है, शिव धनु है, पादुका, चरण पादुका भी है, इसके बारे में क्या बताएंगे?
बहुत अच्छी व्यवस्था की है ये, मेरे ख्याल से नगर निगम ने की है यहाँ पर व्यवस्था।
जी।
और यहाँ हजारों लोगों के लिए बेड दिया है इन्होंने और कंबल, रजाई सब ओढ़ने की तकिया, इतनी अच्छी व्यवस्था करी है और बिल्कुल चारों ओर से पैक है, हवा नहीं जा सकती। बहुत अच्छी व्यवस्था की है यहाँ की उत्तर प्रदेश सरकार ने, बहुत अच्छी व्यवस्था की है। हजारों लोग आ रहे हैं और सभी की रुकने की व्यवस्था यहाँ पर कर रहे हैं। बहुत अच्छी व्यवस्था की है यहाँ पर।
ନିହାତି ଭାବରେ ଏଇଠି ବହୁତ କିଛି ବଡ଼ ସୁବିଧା କରାଯାଇଛି ଏବଂ ଯଦି କହିବା ତାହେଲେ ଏଠି ଆପଣ ଯାହାକୁ ଆପଣ ପଚାରନ୍ତୁ, ରାମ ମନ୍ଦିର ସମ୍ପର୍କରେ ପଚାରନ୍ତୁ, ଅଯୋଧ୍ୟା ସମ୍ପର୍କରେ ପଚାରନ୍ତୁ, ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଜୟ ସିଆ ରାମ କି, ଜୟ ସିଆ ରାମ କି। ସ୍ୱାଗତିକା।
ନିଶ୍ଚିତ ଭାବରେ ଏକ ବଡ଼ ସୂଚନା, ଯେଉଁମାନେ ଭକ୍ତମାନେ ଆସିବେ, ଯେଉଁମାନେ ରହିବାକୁ ଅନେକ ଅସୁବିଧାର ସାମ୍ନା କରିବେ, ଆଉ ସେ ସମସ୍ୟା ନାହିଁ, ଏହି ଆଶ୍ରମରେ ସେମାନେ ରହିପାରିବେ। ଏବଂ ବଡ଼ ସୂଚନା ଆପଣ ଲକ୍ଷ୍ମୀ ଦେଲେ ଏବଂ ସବୁଠି ସେଇ ରାମ ଜୟ ଶ୍ରୀରାମ ଧ୍ୱନି ହିଁ ଶୁଣିବାକୁ ମିଳୁଛି। ଅତ୍ୟନ୍ତ ଦେଖିବା କି ଆଧ୍ୟାତ୍ମିକ ପରିବେଶ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ଲକ୍ଷ୍ମୀ, ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ ପାଖକୁ।